ହଁ, ମୁଁ ପିପଳକୁ ଆସିଥିଲି। ଏଠି ରଜ ମହୋତ୍ସବ ହେଉଥିଲା। ବନବିହାରୀ ସାଂସ୍କୃତିକ ପରିଷଦ ପିପଳ ତରଫରୁ ଆୟୋଜିତ କାର୍ଯ୍ୟକ୍ରମକୁ ଆସିଥିଲି। ଆଜି ରଜ ପର୍ବ। କ୍ରମଶଃ ପିଲାମାନେ ଆମ ସଂସ୍କୃତିକୁ ଭୁଲିଗଲେଣି, ଐତିହ୍ୟକୁ ଭୁଲିଗଲେଣି। ଯେଉଁ ସମୟରେ ଯାହା କରିବା କଥା, ଆଜି ରଜରେ ଆଉ ସେ ପିଠା ହେଉନାହିଁ, ରଜରେ ସେ ଦୋଳି ଖେଳ ହେଉନାହିଁ। ସିନେମା ଦେଖିବାକୁ ଯାଉଛନ୍ତି, ନହେଲେ ଘରେ ବସିକି ସିନେମା ଦେଖୁଛନ୍ତି। ବାସ୍, ଯେଉଁ ଦିବସରେ ଯେଉଁଟା ହେବା କଥା ସେଇଟା ଲୋକ ଭୁଲିଗଲେଣି। ଏବେ କେଉଁଟା ମନେ ରଖିଛନ୍ତି? ଯେଉଁ ଦିବସରେ ଯାହା ଦେବା କଥା ସବୁଥିରେ ତମେ ରେଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ଗୋଲାପ ଦିବସେ ଗୋଲାପ ଦେଲ ଗୋ, ଟେଡ଼ି ଦିବସରେ ଟେଡ଼ି, ହେଲେ ପଖାଳ ଦିବସେ ପଖାଳ ଦେଲନି, ସାଙ୍ଗେ ନାହିଁ ଶାଗ ବଡ଼ି। ରଜ ଦିବସେ ପିଠା ମାଗିଦେଲେ ଯାଉଅଛ ମୁହଁ ମୋଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ଆମେ ଯଦି ଆମ ସଂସ୍କୃତିକୁ ଭୁଲିଯିବା, ଆମ ଐତିହ୍ୟକୁ ଭୁଲିଯିବା, ତାହେଲେ କାହା ଆଗେ କହିବା? ସଂସ୍କୃତିକୁ ଭୁଲନ୍ତୁ ନାହିଁ, ଐତିହ୍ୟକୁ ଭଲ ଭୁଲନ୍ତୁ ନାହିଁ। ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆ ପରବ ପାଳୁଥିବା। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭୁତୁମୁଣ୍ଡି ପଞ୍ଚାୟତର ଏଇ ପିପଳ ଗ୍ରାମରେ ରଜ ମହୋତ୍ସବ ଯେଉଁ ପାଳନ କରାଯାଉଛି, ବହୁତ ଆକର୍ଷଣୀୟ ଥିଲା। ଏଠି ବହୁ ସଂଖ୍ୟାରେ ଦର୍ଶକମାନେ ଥିଲେ। ବହୁତ ଦର୍ଶକ ଥିବାରୁ ଏଠି ଯେଉଁ ପର୍ବ ସବୁ ହେଉଥିଲା ବହୁତ ମଜାଦାର ଥିଲା। କୁନି କୁନି ପିଲାମାନେ ଡ୍ୟାନ୍ସ କରୁଥିଲେ। ଯାହା ହଉ, ତାକୁ ସବୁ ଦେଖିଲା ପରେ ଆଜି ବହୁତ ଖୁସି ଲାଗିଲା। ଆଜି ଆମର ବହୁ ପୁରାତନ ପରମ୍ପରାକୁ ଏମାନେ ବଞ୍ଚେଇ ରଖିଥିବାରୁ ମୁଁ ଏ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇଏ ଯେଉଁ 10 ବର୍ଷ ହେଇଛି କ'ଣ, ଇଏ ମହୋତ୍ସବ ଆଗକୁ ଆହୁରି ଉନ୍ନତି କରୁ ଏବଂ ଏଠି ଆଉ ସଂଖ୍ୟାରେ ଲୋକ ହୁଅନ୍ତୁ ଏବଂ ଇଏ ପର୍ବ ଆହୁରି ଅଧିକ ବଡ଼ ଧରଣ ହେବା ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ସମସ୍ତଙ୍କର ସହଯୋଗର ହାତ ବଢ଼େଇ ଇଏ ପର୍ବ ଆଗକୁ ଆର ବର୍ଷ ରଜକୁ ମୁଁ ଭାବୁଛି ବହୁତ ବଡ଼ ଧରଣର ହେବ। ତେଣୁ ଏସବୁ ଉତ୍ସାହ ପିଲାମାନଙ୍କୁ ଦିଆଯାଉଛି। ଏ ଯେଉଁ ପିଲାମାନେ ସବୁ ସହଯୋଗ କରି ୟାକୁ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଏଇ ଗୋଟେ ଜାଗା ନୁହଁ, ଅନେକ ଜାଗାରେ ବି ରଜ ପର୍ବ ହେଉଛି। ତେଣୁ ଏ ରଜ ପର୍ବ ପାଳନ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି।
ଦେଖିବା, ଆପଣ ପୁଅ ବି ବିଜୟର ଠିଆ ହେଲେଣି, କ'ଣ ରହିବ ଏ ଗାଁ ପାଇଁ, କେମିତି କ'ଣ ରହିବ?
ମୋ ପୁତ୍ର ତ ସମ୍ପଦ ସ୍ୱାଇଁ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲରେ ଛିଡ଼ା ହେଇଥିଲା। ଆଉ ଇଏ ଯେଉଁ ଭୁତୁମୁଣ୍ଡି ପଞ୍ଚାୟତ ବା ପିପଳ ଗ୍ରାମରୁ, ପିପଳର ପ୍ରକୃତ ପିପଳର ବୁଥରୁ ଆମେ ଭଲ ଲିଡ୍ ଭୋଟ ପାଇଛୁ, ପଞ୍ଚାୟତ ସ୍ତରରେ ବି ଲିଡ୍ ପାଇଛୁ। ତେଣୁ ଇଏ ପଞ୍ଚାୟତ ଆମ ମନେ ଅଛି। ଇଏ ଆମର 6 ପଞ୍ଚାୟତରେ ଗୋଟିଏ ଜୋନ୍ ଥାଏ। ଇଏ 6 ପଞ୍ଚାୟତରେ ଭୁତୁମୁଣ୍ଡି ପଞ୍ଚାୟତ ବୋଧେ ସେକେଣ୍ଡ ପୋଜିସନରେ ଅଛି। ତେଣୁ ଇଏ ପଞ୍ଚାୟତକୁ ନିଶ୍ଚିତ ଭାବରେ ସାହାଯ୍ୟ କରାଯିବ, 6 ପଞ୍ଚାୟତକୁ କରାଯିବ। ତେଣୁ ଭୁତୁମୁଣ୍ଡି ପଞ୍ଚାୟତ ଯେହେତୁ 2 ନମ୍ବର ସ୍ଥାନରେ ଅଛି, ତା ପାଇଁ ସ୍ପେଶାଲ ପ୍ୟାକେଜ କରାଯାଇ ଲୋକମାନଙ୍କୁ ସାହାଯ୍ୟ କରାହେବ। ଏବଂ ଏ ଯେଉଁ କାମ ଭାରତୀୟ ଜନତା ପାର୍ଟି କରିବ, 24 ବର୍ଷ ବିଜେଡ଼ି ସରକାରରେ ଯେଉଁ କାମ ହେଇନି, ଯେଉଁ କାମ ଅଧୁରା ଅଛି, ତାକୁ ଆମେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା ରଖି, ମୋଦିଜୀଙ୍କ ଉପରେ ଭରସା ରଖି ଏସବୁ କାର୍ଯ୍ୟ କରିବୁ ଆମେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।